ZEE5 app download करें और देखें पूरे एपिसोड बिल्कुल फ्री।
ମଝିଆ ବାପା, ମଝିଆ ବାପା।
ବାह, ତମେ ଆସିଗଲ ଶ୍ୟାମା, ବହୁତ ଭଲ ହେଲା। ଏବେ ତମମାନଙ୍କ ମନ ତରଳେଇବା ପାଇଁ ମତେ ଗୋଟେ ବଡ ନାଟକ କରିବାକୁ ପଡିବ।
ଦିଶା, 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 ତଳକୁ ଆ ଦିଶା।
ଦେଖିଲ ତ, ମଝିଆ ଭାଉଜ ଖାଲି ପରିବାର ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରିବା ପାଇଁ ଏଇ ନାଟକ କରୁଛନ୍ତି।
ଇଏ କଣ କହୁଛ ବାବା? ମୋ ଝିଅଟା ନିଜେ ଜାଣି ଜାଣି ନିଜକୁ ଶାସ୍ତି ଦଉଛି, ନିଜର କ୍ଷତି କରୁଛି, ଆଉ ତମେ କହୁଛ ସେ ନାଟକ କରୁଛି?
ଆଣ୍ଟି, ଆଣ୍ଟି ପ୍ଲିଜ, ତମେ ତ ଆମକୁ ଡାକିକି ଆଣିଛ ନା ଏଠିକି, ତ ତମେ ଆଉ କିଛି କୁହନି। ଏବେ ଆମେ ସବୁ ମ୍ୟାନେଜ କରିନବୁ। ଶ୍ୟାମା, ଶ୍ୟାମା, ତମେ ଏବେ ଚୁପ୍ ହେଇ ରହିଛ କାହିଁକି? ଏବେ ବି ବୁଝିପାରୁନ ମଝିଆ ଭାଉଜ ନାଟକ କରୁଛନ୍ତି ଆମ ପରିବାର ଲୋକମାନଙ୍କ ପାଖରୁ ସିମ୍ପାଥି ପାଇବା ପାଇଁ।
ନା ନିଖିଲ, ମୁଁ ଜମା ବି କାହାର ସିମ୍ପାଥି ପାଇବା ପାଇଁ ଏସବୁ କରୁନି, ବିଶ୍ୱାସ କର। ଆଚ୍ଛା ମା, ମୁଁ ତ ତମକୁ ମନା କରିଥିଲି ଏ କଥା କାହାକୁ ନ କହିବା ପାଇଁ, ବାରମ୍ବାର ମନା କରିଥିଲି। ତମେ କାହିଁକି ଏମାନଙ୍କୁ ଖବର ଦେଲ କୁହ ତ? ତମେ କଣ ଚାହୁଁନ ଯେ ତମ ଝିଅ ତା ପାପର ପ୍ରାୟଶ୍ଚିତ କରୁ ବୋଲି? ତମେ କଣ ଚାହନି? ଆଉ ତା ଛଡା ତମେ ବା କେମିତି ଜାଣିଲ ଯେ ମୁଁ ଏଠି ଅଛି ବୋଲି?
ମୁଁ ତତେ ଖୋଜି ଖୋଜି ଏଠିକି ଆସିଥିଲି। ମୁଁ ଜାଣିଥିଲି ମୁଁ ତତେ ଅଟକେଇ ପାରିବିନି, ତେଣୁ ଏମାନଙ୍କୁ ଡାକିକି ଆଣିଲି। ମା, ତୁ ଏମିତି ଜମା କର ନା ମା, ତୋ କଥା ଭାବି ତ ଏମାନେ ଆସିଛନ୍ତି।
ନା ମା, ଆଜି ମୁଁ କାହା କଥା ବି ଶୁଣିବିନି, କାହାରି କଥା ବି ଶୁଣିବିନି। ଆଜି ମୁଁ ଏଇ ନିଆଁ ଉପରେ ଆଜି ମୁଁ ନିଶ୍ଚୟ ଚାଲିବି, ନିଶ୍ଚୟ ଚାଲିବି। ଦେଖିବି କିଏ ମତେ ଅଟକଉଛି। ମୋ ଦେହ ଜଳିଯାଉ, ପାଉଁଶ ହେଇଯାଉ, ମୁଁ ମରିଯାଏ, ତେବେ ବି ଏ ନିଆଁ ଉପରେ ଆଜି ମୁଁ ଚାଲିବି।
ନା।
ପ୍ରାୟଶ୍ଚିତ ତ ଆଜି ମୁଁ କରିବି ମା, ପ୍ରାୟଶ୍ଚିତ ଆଜି ମୁଁ କରିବି।
ନା ଦିଶା, ନା ଦିଶା, ଦିଶା, ନାଇଁ ମା।
ଛାଡ଼ିଦିଅ ମା।
ବାବା, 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 ତମେ ତାକୁ ବଞ୍ଚାଅ ବାବା। ତମେ ତ ବହୁତ ଦୟାବନ୍ତ। ମୋ ଝିଅକୁ ନିଆଁରେ ପୋଡିଯିବା ଆଗରୁ ବଞ୍ଚାଅ, ବଞ୍ଚାଅ ତାକୁ।
ରୁହ ଆଣ୍ଟି, ଆଗ ସିଚୁଏସନଟା ବୁଝିବାକୁ ଦିଅ। ମଝିଆ ଭାଉଜ ତ ସେତେବେଳେ ଏମିତି ଗୋଟେ ଜାଗାରେ ଠିଆ ହେଇଛନ୍ତି ଆଉ କାନ୍ଦୁଛନ୍ତି। ମାନେ କଣ କରିବା ଉଚିତ ମୁଁ ତ ବୁଝି ବି ପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।